ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ। ଗଣେଶ ପୂଜା ସ୍ପେଶାଲ, ଗଣେଶ ଭଗବାନଙ୍କର ଅତି ପ୍ରିୟ ଲଡ଼ୁ। ଆଜି ଆମେ ମୋତିଚୂର ଲଡ଼ୁ ବନେଇବା। ଲଡ଼ୁ ତ ଖାଇବାକୁ ସମସ୍ତଙ୍କର ପସନ୍ଦ, ସମସ୍ତଙ୍କୁ ଭଲ ଲାଗେ। ଆଉ ମୋତିଚୂର ଲଡ଼ୁ ବନେଇବା ବହୁତ କଷ୍ଟ ହୋଇଥାଏ। ଆଜି ଏ ମୋତିଚୂର ଲଡ଼ୁ ବନେଇବା ମାତ୍ର 15-20 ମିନିଟ୍ ଭିତରେ। ତେବେ ଚାଲନ୍ତୁ ଆମେ ଲଡ଼ୁ ବନେଇବା। ଏ ଲଡ଼ୁ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟ। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ନିଶ୍ଚୟ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲଡ଼ୁ କେମିତି ବନୁଛି 15-20 ମିନିଟ୍ରେ ଶିଖନ୍ତୁ। ଆଉ ନିଶ୍ଚୟ ଏମିତି ଲଡ଼ୁ ବନାନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ମୋତିଚୂର ଲଡ଼ୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଗିନା ବୁଟ ନେଇଛି। ଏକୁ 3-4 ଘଣ୍ଟା ପାଇଁ ବତୁରେଇ ଦେଉଛି। ଦେଖନ୍ତୁ, ଇଏ ପୁରା ଭଲକିରି ବତୁରି ଗଲାଣି। ଏକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ବଢ଼ିଆ କରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ମୁଁ ଏ ବୁଟକୁ ବାଟିକି ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଏଇଠି ଗୋଟେ କଢ଼େଇ ବସେଇ ଦେଇଛି, ସେଥିରେ କିଛି ସନଫ୍ଲାୱାର ଅଏଲ୍ ନେଇଯାଇଛି। ତେଲ ବି ତାତିଗଲାଣି। ଏଇଠି ମୁଁ ଚିମୁଟେ ଲୁଣ ନେଇଛି, ପାଣିଚିଆ ନ ଲାଗିବା ପାଇଁ ଟିକିଏ ଲୁଣ ନେଇଛି। ଲୁଣ ତ ଯେଉଁଥିରେ ନ ପଡ଼ିଲେ ଟେଷ୍ଟ ଆସିବନି। ତାକୁ ଭଲକି ଗୋଳେଇ ଦେଇଛି। ତେଲ ତ ତାତିଗଲାଣି। ମୁଁ ଏମିତି ଛୋଟ ଛୋଟ ବଲ୍ ଭଳିଆ କରିକି ଏକୁ ଛାଙ୍କି ନେବି। ତାକୁ ଏବେ ଲଉଟେଇ ଦେବା। ଦେଖନ୍ତୁ, ଇଏ ତ ବଢ଼ିଆ ଭାବରେ ହେଇଯାଇଛି। ଏକୁ ଥଣ୍ଡା ହେବାକୁ ଛାଡ଼ିବା।
ଏ ପକୁଡ଼ି ସବୁ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି ଭାଙ୍ଗି ଦେଇଛି, ତାକୁ ଭାଙ୍ଗିକି ଟୁକୁରା ଟୁକୁରା କରିଦେଇଛି। ଏବେ ଆମେ ତାକୁ କ'ଣ କରିବା, ଏଇ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇ ଦେଇକି ଏକୁ ଗୁଣ୍ଡ କରି ନେବା। ପକୁଡ଼ି ସବୁକୁ ମୁଁ ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡର ଜାର୍ରେ। ଆମର ତ ବୁନ୍ଦି ରେଡ଼ି ହେଇଯାଇଛି। ଏବେ ଏ ସାଇଡ଼ରେ ରଖିନେବା ଗୋଟେ ପ୍ଲେଟ୍କୁ ଅଜାଡ଼ିକି। ଏବେ କ'ଣ କରିବା, ମୁଁ ଗୋଟେ କଢ଼େଇ ନେଇଯାଇଛି। ଏଥିରେ ମୁଁ ଗୋଟେ ଗିନା ଚିନି ଦେଉଛି, କାରଣ ମୁଁ ଏଇ ଗିନାରେ ବୁଟ ମାପିକି ବତୁରେଇଥିଲି। ସେଇ ଗିନାରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏଇଠି ମୁଁ 3ଟା ଗୁଜୁରାତିକୁ ଦେଇଦେଇଛି। ଆଉ ଇଏ ଚାରୁ ମଗଜ ଟିକେ ଭାଜିକି ଦେଇଦେଇଛି ଭଲ ଟେଷ୍ଟ ଆସିବା ପାଇଁ। ଆଉ ଯେହେତୁ ଆମେ ମୋତିଚୁର ଲଡ଼ୁ କରିବା, କଲର୍ ଟିକେ ତ ନିହାତି ଦେବା। ଦେଖନ୍ତୁ, ଆମର ଶିରା ତ ହେଇଗଲାଣି, ଅଠା ଅଠା ଲାଗୁଛି, ଶିରା ହେଇଗଲାଣି। ଏବେ ଆମେ ଏଇ ଗୁଣ୍ଡ କରିକି ରଖିଥିବା ବୁନ୍ଦିକୁ ଦେଇଦେବା। ତାପରେ ଗୋଳେଇ ନେବା। ଇଏ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ସେଇଠି ମୁଁ ଦେଇଦେଉଛି ହାଫ୍ ଚାମଚର ଗୁଆ ଘିଅ, ବଢ଼ିଆ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ପୁରା ଶୁଖିଗଲାଣି, ଆମର ରେଡ଼ି ହେଇଯାଇଛି ମୋତିଚୁର ଲଡ଼ୁ। ଏମିତି ଲଡ଼ୁ ବନେଇବା କେତେ ସହଜ। ଏବେ ଗ୍ୟାସକୁ କରିଦେବା ବନ୍ଦ। ଟିକେ ଥଣ୍ଡା ହେଇଗଲେ ଆମେ ଲଡ଼ୁକୁ ବନେଇବା। ଆମର ଲଡ଼ୁ ତ ଥଣ୍ଡା ହେଇଯାଇଛି, ହାତରେ ଏବେ ଛୁଇଁ ହେଇଯାଉଛି। ଏବେ ଆମେ ଲଡ଼ୁ ବନେଇବା। ମୋତିଚୁର ଲଡ଼ୁ ତ ସମସ୍ତଙ୍କର ପସନ୍ଦ, ନିଶ୍ଚୟ ଏମିତି ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆପଣ ଯେମିତି ଚାହିଁଲେ ସେମିତି ବନେଇ ପାରିବେ। ଦେଖନ୍ତୁ, ଏମିତି ଆମେ ସବୁକୁ ଲଡ଼ୁ ବନେଇଦେବା। ଏମିତି ମୋତିଚୁର ଲଡ଼ୁ ବନାନ୍ତୁ, ବହୁତ କମ୍ ସମୟରେ ହେଇଯିବ। ଆଉ ନିଶ୍ଚୟ ପରିବାର ଲୋକ ଏକୁ ପସନ୍ଦ କରିବେ। ଆଉ ଏ ଲଡ଼ୁ ଖାଇବାକୁ ବହୁତ ଟେଷ୍ଟ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟ। ଲଡ଼ୁ ମୁଁ ସବୁ ବନେଇଦେଲି। ଏ ଲଡ଼ୁକୁ ଆପଣ ଚାହିଁଲେ ଗୋଟେ ସପ୍ତାହ ରଖିପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ପୂରେଇକି ଗୋଟେ ସପ୍ତାହ ରଖିପାରିବେ।